ଜୁହାର ଫ୍ରେଣ୍ଡ ମାନେ, କେନ୍ତା ଅଛ ସବେ? ବିନ୍ଦାସ, ଖୁସମିଜାଜ, ଦିଲ ସେ ଭଉନ୍ଦି, ଦିମାଗ ସେ ସ୍ମାର୍ଟ ଥିବ। ତ ଦିନର ଆରମ୍ଭ ହୁଏ କିଚେନ୍ରୁ, ତ ଭିଡ଼ିଓ ବି ଆରମ୍ଭ କର୍ମା ଆମେ କିଚେନ୍ରୁ, ଯେନ୍ଟାକି ମୋର୍ ଚା ବନା ପ୍ରୋସେସ୍ ସରିଗଲାନ। ଏବେ ଚା ପାଣି ଟିକେ ପିଇମା। ଆଜ୍ଞାକର ଦେହ ନା ପୁରା ବିଗିଡ଼ି ଯାଇଛେ, ମାନେ ଥଣ୍ଡା ଜ୍ୱର ହେଇଯାଇଛେ ତାଙ୍କୁ। ଆଉ କାଣା ନାସ୍ତା ବି ବନାମି, ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ଦେଖେଇ ଦଉଛେ। ଆଜି ଟିଫିନରେ ବନାମା ରୁଟି। ତ ଅଟା ପ୍ୟାକେଟ୍ ବି ମୁଇଁ ଥାକରେ ରଖିଛେ, କେନ୍ତା ବେଲେ ମୋର୍ ଯେନ୍ ଅଟା ସରିଯାଇଥିଲା, ଗହମ ପେସା ନାଇଁ ହେଇଥାଇ, ସେତେବେଲେ ଦୁଇଟା ଅଟା ପ୍ୟାକେଟ୍ ମୁଇଁ କିଣିକି ରଖିଦେଇଥିଲି। କିନ୍ତୁ ଅଟା ପ୍ୟାକେଟ୍ଟା ନାଇଁ ଚଟକୁ, ଏବେ ଯେନ୍ଟା ପିସା ହେଇଛେ, ଡ୍ରମ୍ରେ ଅଛି, ସେଇ ଅଟାକେ ମୁଇଁ ଆଗ ଚଟକିକି ରଖିଦଉଛେ। ତ ରୁଟି ସାଙ୍ଗେ କାଣା କର୍ମି ସେଟା ମାଇଣ୍ଡରେ ସେଟ୍ ନା କରି, କାଁ କରି ବେଲେ କିଏ ଚାରେ ବି ଖାଇଦେସୁଁ, କିଏ ଆଚାରରେ ବି ଖାଇଦେସୁଁ, କିଏ ଭଜାଭୁଜି କଲେ ବି ଖାଇସୁଁ। ଆଜି ସଟରଡେଟା ଆଉ ସାନ ଝିଅ କଲେଜ ଗଲାନ, ଟିଫିନ୍ ହିଁ ସେ ନାଇଁ ନେଇ। ଆଉ କାଁ କରି ବେଲେ ଜଲ୍ଦି ଆସବାର୍ ଅଛି ତାକେ, 12:30, 1ଟା ତକ୍ ପଲେଇ ଆସ୍ମି ବୋଲିଛେ। ତ ଆଜ୍ଞା ଆସିଗଲେନ ଚାହା ପିଇବା ଲାଗି। ବହୁତ ଦିନ ପରେ ଆଜ୍ଞାଙ୍କର ସାଙ୍ଗେ ଆଜି ମିଶିକିରି ଚାହା ପିଇମୁ ଆମେ ଏକା। ଦେଖିଥିବେ ଆପଣମାନେ ଭିଡ଼ିଓରେ, ପ୍ରାୟ ଟାଇମ୍ ସେ ଶୋଇଥିସନ୍ କିମ୍ବା ଡ୍ୟୁଟି ଯାଇଥିସନ୍ କି ଡ୍ୟୁଟିରୁ ନାଇଁ ଫେରିଥାନ୍ କେନ୍ ଦିନ। ତ ମୋର୍ ଚାହା ପିଇବା ଟାଇମ୍ରେ ଆମେ ଏକାସାଥେ କେତେବେଲେ ବି ଚା ବି ନା ପିଇପାରୁ। ତ ଚା ହେଇଗଲାନ ରେଡ଼ି, ଥର୍ମସରେ ଭରିଦେମା ହେନି ଚା। ଥର୍ମସରେ ଭରିଦେଲା ପରେ ମୁଇଁ ନାଇଁ ପିଏ, ମୁଇଁ ଯେନ୍ଟା ଗରମଟା ସାଙ୍ଗେ ସାଙ୍ଗେ ଛାଣିକିରି ରଖ୍ସି ନା, ସେଇ ଚାକେ ଆଗ ପିଇସି, ମୋତେ ଭଲ୍ ଲାଗ୍ସି। ଆଉ ମୁଇଁ କ୍ଷୀର ବି ବସେଇଦେଲି ନ, ସିଆଡ଼େ ଚା ପିଇଯିମି ବୋଲେ ଇଆଡ଼େ କ୍ଷୀର ବି ଫୁଟିକି ରହିଯିବା। ଆଉ ଅଟାଟା କାଢ଼ିକିରି ମୁଇଁ ରଖିଦେଇଛେ, ପଛେ ଚଟକିମି, କେନ୍ତା ବେଲେ ଚାହା ମୋର୍ ଥଣ୍ଡା ହେଇଯିବା। ତ ଆଜ୍ଞାକୁ ଟିକେ ଚା ଦେଇଦେମା, ତାଙ୍କୁ ବି ଯେନ୍ ଥଣ୍ଡାଟା ହଉଛେ ଭଲ୍ ବି ଲାଗ୍ବା। ଆଉ ଅଦା ବାଲା, କଡ଼କ ଅଦା ବାଲା ଚା ମୁଇଁ ବନେଇ ଦେଇଛେ ଆଜିକା। ତ ଚାହାରେ ତ ମୁଢ଼ି କିମ୍ବା ଲିଆ, ବିସ୍କୁଟ୍ କିମ୍ବା ଟୋଷ୍ଟ ଟିକେ ନା ହେଲା ମଜା ବି ନା ଲାଗେ। ଆଉ ଖାଲି ଚାହା ମୁଇଁ ବିଲକୁଲ ପିଇ ହିଁ ନା ପାରେ। ଆଉ ଆପଣମାନେ ବି କେତେବେଲେ ବି ଖାଲି ଚାହା ନା ପିଇବେ, ଖାଲି ଚା ପିଇଲେ ନା ଗ୍ୟାସ୍ ହେଇଯାଏସି ଦେଖିବେ। ତ ପାଣି ତ ଆଗରୁ ପିଇଥିବେ, ଯେନ୍ଟା ବି ପିଇସନ୍, ଗରମ ପାଣି ପିଉନ୍, ଜୁଆଣି ଗରମ ପାଣି ତ ମୁଇଁ ପିଇଥିସି ସକାଲୁ ଉଠୁନ୍ ସାର୍ ସେଇଟା। ତାରପରେ ମୁଇଁ ଯେତେବେଲେ ଚା ବି ପିଇସି, ସେଥିରେ ମୁଢ଼ି ଟିକେ ନିଶ୍ଚୟ ପକାସି, ଆଉ ବିସ୍କୁଟ୍ ହଉ ବା ଟୋଷ୍ଟ ଯେନ୍ଟା ହେଲେ ବି ଟିକେ ସେ ତାର୍ ସାଙ୍ଗେ ଏନ୍ଜୟ ବି କରସି। ତ ଆଜ୍ଞା ନେଇକିରି ଗଲେନ ଚାହା, ମୁଇଁ ବି ଯାଏସି ତାଙ୍କର ସାଙ୍ଗେ ଚା ଧରିକିରି ଯାଉଁ, ଏଛେନକା ଏନ୍ଜୟ କର୍ମା ଚାହା। ଚାହା ପିଇକିରି ମୁଇଁ ପଶି ଆସିଲିନ ଫେର୍ କିଚେନ୍କେ। କିଚେନ୍ରୁ ହିଁ ସବୁ କାମ ହଉଥିସି, କାଣା କରିପାର୍ମା, ଯେତେ ଦୂରେ ଯେନୁ ଥିଲେ ବି ନା ଫେର୍ ଆସିକିରି ସେଇ କିଚେନ୍ରେ ହିଁ ପଶବାର୍ ଅଛେ। କାଁ କରି ମୁଇଁ ଅଟାଟା କାଢ଼ି ଦେଇଥିଲି, ଅଟାକେ ଚଟକି ନାଇଁ, ଆଉ ଅଟାକେ ହାନିକା ଚଟକିକି ରଖିଦେମି, ଫେର୍ ଅଧା ଘଣ୍ଟା ରେଷ୍ଟ ଦେମି। କାଁ କରି ଯଦି ଅଟା ଚଟକିକରି ଆମେ ଅଧା ଘଣ୍ଟା ରେଷ୍ଟ ଦେମା, ତାହେଲେ ଯେନ୍ ରୁଟିଟା କର୍ମା କି ପୁରୀଟା କର୍ମା, ସେଟା ଭଲ୍ ଭାବେ ଫୁଲବା ବି ଆଉ ନରମ ବି ହେସି, ଦେଖିଥିବେ ଆପଣମାନେ। ତ ଫ୍ୟାମିଲି ମେମ୍ବର ସାଙ୍ଗେ ମିଶିକରି ଯେତେବେଲେ ଚାହାଟା ପିଇସୁଁ ନା, ବେଶୀ ଭଲ୍ ଲାଗ୍ସି। ସେଇ ଚାହା ପିଇଲା ଭିତରେ ଆମେ ଆମର୍ ସୁଖର୍ ଦୁଃଖର୍, ହାନି ଲାଭ, କାଣା କରାହେବା କାଣା ନାଇଁ, କେତେ ସାରା ଡିସ୍କସନ୍ ବି ହେଇଯାଏସି। ଦେଖିବେ ଏନ୍ତା ହିଁ ହେସି, ଯେତେବେଲେ ବି ମିଶିକରି ସମସ୍ତେ ବସିଥିସୁଁ, ଖାନା ପିନା କରୁଥିସୁଁ, କେତେ ଜିନିଷ ଡିସ୍କସନ୍ ସେଇ ଭିତରେ ହେଇଯାଏସି। କିଛି କିଛି ପ୍ରୋବ୍ଲେମ୍ର ବି ସଲ୍ୟୁସନ୍ ବାହାରି ଯାଏସି ଆଉ ସମାଧାନ ବି ବାହାରି ଯାଏସି, ରାସ୍ତା ବି ବାହାରି ଯାଏସି, କାଣା କେନ୍ଟା କରାହେବା ବୋଲି। ତ ଏଇଟା ମୁଇଁ ସବୁ ଜିନିଷ ରେଡ଼ି କରିଦେଉଛେ ଆଗୁ। ଆଉ ମୁଇଁ ତାୱାକେ ନୁହେଁ ବସେଇ ତାହେଲେ ଆପଣମାନେ ଦେଖିଥିବେ ଗ୍ୟାସ୍ ମୁଇଁ ଅନ୍ ନୁହେଁ କରେ। କାଁ କରି ରୁଟି ଯଦି ଦୁଇ ଚାରିଟା ନାଇଁ ବେଲମା ଆଉ ଗ୍ୟାସ୍ଟା ଅନ୍ କରିଦେଇଥିମା ବେଲେ ଅଯଥା ଗ୍ୟାସ୍ ବି ସରବା। ତ ମୁଇଁ ଗ୍ୟାସ୍ ବଚାଓ ଅଭିଯାନ ସବୁବେଲେ ଜାରି ରଖିଥିସି ବୋଲୁନ୍ ତ। ଆଉ ମୁଇଁ ଏବେ ଏବେ ବେଶୀ କରି ଇଣ୍ଡକ୍ସନ୍ରେ ବି କରୁଛେଁ। ଆଉ ମୋର୍ ତାୱାଟା ନନଷ୍ଟିକ୍ ନୁହେଁ, ଯେହେତୁ ମୁଇଁ ଗ୍ୟାସ୍ରେ କରସି ସେଟା। ଆଉ ମୁଇଁ ତିଅଣ ତରକାରୀଟା ପ୍ରାୟ ଇହାଚିନି ଇଣ୍ଡକ୍ସନ୍ରେ କରୁଛେ, ଯେହେତୁ ଏବେ ଏସି ବନ୍ଦ ଅଛେ, ତ ଲାଇନ୍ ବିଲ୍ ବି ଟିକେ କମ୍ ଆସୁଛେ। ଗତ ମାସ ଆମର ଆସିଥିଲା 1250 ଟଙ୍କା, ଏ ମାସ ଆସିଛେ 1500 ଟଙ୍କା। କାଁ କରି ବେଲେ ଆମେ ମଝିରେ ଯେନ୍ ଗରମ ବହୁତ ହେଲା, ଆମେ ଏସି ଟିକେ ଅନ୍ କରି ଦେଇଥିଲୁ, ଆଉ ସେଥିଲାଗି ଟିକେ 200-300 ଅଧିକା ପଲେଇ ବି ଆସିଛେ। ତ ହେଥିଲାଗି ଇଣ୍ଡକ୍ସନ୍ ବି ଇହାନି ୟୁଜ୍ ଚାଲିଛେ। ତ ଯାଉଁ ଇହାଚିନି ରୁଟି ବନା ପ୍ରୋସେସ୍ରେ ଲାଗି ପଡ଼ମା। ତାୱା ବସଲାନ ଆଉ ରୁଟି ସେକମା, ଆଉ କାଣା କାଣା ତାର୍ ପରେ ଅଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। ଆମେ ସେପଟେ ଟିଫିନ୍ ବନଉଥିଲୁ ବେଲେ ଆଜ୍ଞା କାଣା ଧରିକିରି ଆଇଛନ୍ ଦେଖ, ଛତୁ ଧରିକିରି ଆଇଛନ୍। ଆଉ ଯେନ୍ ମଉସାନୁ ଆମେ ସବୁଥର ଆଣସୁଁ, ସେ ମଉସା ହିଁ ଆଣିଦେଇଥିଲେ ସେଟା। ଆଉ ପାଇ ଛତୁ ଅଛି ଏଇଟା। ଆଉ ଆଜି ଛତୁ ତରକାରୀ ହେବା ଥଣ୍ଡା ଥଣ୍ଡା ବର୍ଷା ବର୍ଷା ପାଗରେ। ଆଉ କେତେ ସାରା ମନ୍ଦାର ଫୁଲ ଫୁଟିଛେ, ଆପଣମାନଙ୍କୁ ଦେଖାଯାଉଥିବା। ଆଉ ଦେଖ, ଜନ୍ମାଷ୍ଟମୀ ଦିନ କେନ୍ତା ଫୁଲ ନାଇଁ ଫୁଟିଲା ଯେ, ଯେନ୍ ଦିନ ଦରକାର ଥିସି ସେଦିନ ନାଇଁ ଫୁଟେ। ଆଜି ଯେହେତୁ ଶନିବାର, ଆଇଁଷ ଖାଇ ନା ପାରନ୍ ସେ, ଆଉ ତାଙ୍କର ଦେହ ଭଲ୍ ନାଇଁନ ଯେହେତୁ ସେ କହିଲେ ଛତୁ ତରକାରୀକେ ଭଲ୍ ଭାବେ ରାନ୍ଧି ଦିଅ, ଗୁଟେ ତିଅଣ ପଛକେ ରାନ୍ଧ, କିନ୍ତୁ ଛତୁ ତରକାରୀ ଭଲସେ ରାନ୍ଧ। ଆଜି ମୁଇଁ ଖାଇକିରି ଡ୍ୟୁଟି ଯିମେ ବୋଲି। ତ ଆଜ୍ଞା କହିଲେ କି ଏଇଟା ରନ୍ଧାବଢ଼ା କର୍ମି, ଏଇଟା ବଛାବୁଛି କର୍ମା। ଆଉ ଦେଖ ମୋର୍ ଚପିଂ ବୋର୍ଡ଼ କେନ୍ତା ଲାଗୁଛି ସମସ୍ତେ କହବ। ଏଇଟା ନୂଆ ଚପିଂ ବୋର୍ଡ଼ଟେ ଆଣିଛେ ଆଉ ସେୟାର ନା କରିଥାଇ ତେଲ୍। ତ ଯାଉଁ ଇହାଚିନିକା ବାହାର ଆଡ଼େ ଟିକେ ଯିମା ଯାଉଁ। ଗରମ ପରେ ବର୍ଷା ଦେଖ, ବର୍ଷା ବର୍ଷା, ଓହୋ, ୱାଓ, ବହୁତ ମଜା ଲାଗ୍ବା ଆଜି। ଛତି ପାଗ ଫେର୍ ହେବା ଆଜି ଆମରଟା। ପୁରା କଳାହାଣ୍ଡିଆ ମେଘ। ସକାଳର ଟାଇମ୍ ହେଇଛେ 7, 7:30 ହେଇଛେ ଏଛେନକା। ଆର୍ ଆମର୍ ଝିଅ ବି କଲେଜ ଗଲାନ। ଆଜି ଜୋର ଜୋର ବର୍ଷା ହେବା, ବର୍ଷା ପାଗରେ ଆଜି ଛତି ପାଗ କର୍ମା। ଆଉ ଫେର୍ କାଁ କାଁ ପାଗ କର୍ମା ଯେ ନା, ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଭିଡ଼ିଓରେ। ମତେ ତ କେତେ ମଜା ଲାଗୁଛେ। ବର୍ଷା ହେଲା ଯେ ବହୁତ ଗରମ ହଉଥିଲା ନା ହେଲା। ତ ଯାଉଁ ଯିମା ଘରକେ ଇହାଚିନି, ଟିଫିନ୍ ପତ୍ର ତ ରେଡ଼ି ହେଇଗଲାନ, କାଣା କାଣା ଫେର୍ କାମ ଅଛି ଦେଖମା।
ଦେଖମା ଯାଉ ଫ୍ରେଣ୍ଡ, ଲଞ୍ଚରେ କାଣା ରେଡ଼ି ହେଇଛେ। ଲଞ୍ଚରେ ରେଡ଼ି ହେଇଛେ ଆମର ସାଦା ସିମ୍ପଲ୍ ଖାନା, ଯେନ୍ଟାକି ଛତୁ ତରକାରୀ, ପାମ୍ପଡ଼, ପିଆଜ ଆଉ ଗରମ ଗରମ ଭାତ। ଆଜ୍ଞାକୁ ମୁଇଁ ଦେଇଦେଲି ନ, ବାସ୍ ଏତ୍କି କର ବୋଇଲେ ସେ ଆଉ କିଛିଟା ତାଙ୍କର ପାଟିରେ ଭଲ୍ ବି ନାଇଁ ଲାଗ୍ବା। ତ ଯାଉଁ ଇହାଚିନି ଆଜ୍ଞା ଖାଇକିରି ଡ୍ୟୁଟି ଯିବେ, ତାଙ୍କର ସାଙ୍ଗେ ମିଶିକିରି ଲଞ୍ଚଟା ସମସ୍ତେ ଏନ୍ଜୟ କର୍ମା। ଲଞ୍ଚ କାମ ତ ସରିଗଲା ଫ୍ରେଣ୍ଡ, ଆଜ୍ଞା ବାହାରୁଛନ୍ ଡ୍ୟୁଟି। ଦେଖମା ଯାଉଁ, ସେ ଗଛ ଯେନ୍ ମୁଇଁ କାଟିଥିଲି, କେନ୍ ଭିଡ଼ିଓରେ ଦେଖିଥିବ, କାନ୍ଦି ପକେଇଥିଲି ବି, ଆଉ ଖରାପ ହେଇଯିବା କେ ବୋଲିଥିଲି, କିନ୍ତୁ ସେନୁ ଗଜା ବାହାରିଲାନ, ଫିର୍ ନୂଆ ଗଛ ହେବା। କେତେ ଖୁସି ଲାଗୁଛେ ମତେ ଆଜିକା। ଆଉ ଦେଖ, ଇ ଗଛ ବି ଯେନ୍ କାଟିଥିଲି, ଛୋଟିଆ ଛୋଟିଆ ହେଇକିରି ଗଜା ବାହାରିଥିଲା, ସେଟା ବି କେତେ ବଡ଼ ବଡ଼ ହେଲାନ। ଇ ଗଛ ମାନେ ଏତେ ରେଟ୍ରେ କିଣିକରି ଆଣିଥିମା, ଆଉ ଯଦି ନଷ୍ଟ ହେଇଯିବା କେତେ ଖରାପ ଲାଗ୍ସି। ଆଉ ଏଇଟା ବି ଯେନ୍ ଛୋଟିଆ ଛୋଟିଆ ହେଇଥିଲା, ଏଇଟା ବି ବଡ଼ ହେଇକିରି ପାଲିଲାନ। ଆଜ୍ଞା ବାହାରି ପଡ଼ଲେନ ଡ୍ୟୁଟି ଆସିନି, ଯାଉ ତାଙ୍କୁ ବଟେଇଦେମା। ଆଉ ସକାଲୁ ସକାଲୁ ତାଙ୍କୁ ଜ୍ୱର ଲାଗି ରହିଥିଲା, ତ ସେ ଟିଫିନ୍ ଖାଇ ସାରିଲା ପରେ ନା ମେଡ଼ିସିନ ବି ଖାଇକିରି ଶୋଇଥିଲେ। ଆଉ ଏବେ ଯେହେତୁ ବର୍ଷା ନା ହେଉଥାଏ, ସେ ରେନିକୋଟ୍ଟା ପ୍ୟାକିଂ କରିକି ଧରିକିରି ଯାଉଛନ୍, କାହିଁକି ବହୁତ ଜୋର ହାୱା ଦେଉଥିଲା, ବର୍ଷାଟା ନା ହେଉଥାଏ ବୋଲୁନ୍ ତ। ଆଉ ବର୍ଷା ହେଲେ ବାଟେ ସେ ପିନ୍ଧା ପୁନ୍ଧି ଫେର୍ ସେଟା କରବେ। ତ ଏଇଟା ବାହାରିଲେ ଆଜ୍ଞା ଡ୍ୟୁଟିକେ। ଆଉ କାଣା କର୍ମା, କର୍ମ ହିଁ ଜୀବନ। ଆଉ କାମ ନା କଲେ ପେଟ ବି ନା ଚାଲେ, ଘର ବି ନା ଚାଲେ, କରବାର୍କେ ହିଁ ସବୁ କାମ ପଡ଼୍ସି।
ମୋର୍ ଭିଡ଼ିଓଟା ସମସ୍ତେ ଦେଖି ସାରିଲନ, ଏନ୍ଜୟ ବି କରି ସାରିଲନ, ଆଉ ଯାହା ଯାକେ ଭଲ ଲାଗଲା ସମସ୍ତେ ତ କମେଣ୍ଟ ଟିକେ ଟିକେ ଦେବ ଆଉ ଲାଇକ୍ ଗୋଟେ ଗୋଟେ ବି ଦେବ। କିନ୍ତୁ ଲାଷ୍ଟରେ ଏତ୍କି କହେମି, ଆଜି ଭିଡ଼ିଓରେ କିଛି ବି ନଥାଇ। ଆଉ ଦିନେ ଦିନେ ଏନ୍ତା ବି ବ୍ଲଗ୍ ଦେବାର୍କେ ପଡ଼୍ସି, ଆଉ ଖାଲି ଯେନ୍ଟା ଘର କାମ କରୁଥିସୁ ସେଇ ଜିନିଷ ବି ଦେଖାବାର୍କେ ପଡ଼୍ସି। ଆଉ ମୁଇଁ ରିଆଲିଟି ଜିନିଷ ବେଶୀ ଦେଖାସି, ସବୁ ଭିଡ଼ିଓରେ ବି କହିଛେଁ, ଆଗରୁ ଦେଖେଇଛେ ବି। ମୁଇଁ ଯେନ୍ଟା ଘରେ କରୁଥିସୁ, ଖାଉଥିସୁ, ପିନ୍ଧୁଥିସୁ, ସେହି ଜିନିଷକେ ବି ମୁଇଁ ସେୟାର କରବାର୍କେ ହିଁ ଯାଏସି, ମତେ ଭଲ୍ ଲାଗ୍ସି। ଆଉ କେନ୍ସି ଜିନିଷ ଆଡ଼ମ୍ବର କି କେନ୍ଟା ଦେଖେଇକିରି ଭିଡ଼ିଓଟା ବନେଇକିରି ସେପାରେଟ୍ ତାର୍ ଲାଗି ଛାଡ଼୍ସି, ହେ ଜିନିଷ ମୁଇଁ ନାଇଁ ଚାହେଁ ଫ୍ରେଣ୍ଡ। ଆଉ ରିଆଲିଟି ଆମେ ଯେନ୍ତା ଚଲୁଛୁ, ଯେନ୍ତା ଖାଉଛୁ, ସେଇ ଜିନିଷମାନଙ୍କ ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରମି, ତେବେ ଯାଇକିରି ମୋର୍ ଭିଡ଼ିଓ ବି ସକ୍ସେସ୍ ହେବା, ତେବେ ଯାଇକିରି ମୋର୍ ଚ୍ୟାନେଲ୍ ବି ସକ୍ସେସ୍ ହେବା, ତେବେ ଯାଇକିରି ଆପଣମାନଙ୍କର ଭଲ ପାଇବାଟା ବି ବହୁତ ସାରା ମିଲବା। ବହୁତ ସାରା ଲୋକ କହେସନ୍ କି ଆପଣ ରିଆଲିଟି ଦେଖାସନ୍, ହେଥିଲାଗି ଭଲ୍ ଲାଗ୍ସି। ଦେଖିଥିବେ, ଆଜିକା ଆମେ ଗୁଟେ ତୁନରେ ଖାଇଛୁଁ। କାଁ କରି ଦେଖୁନ୍, ଆଜ୍ଞାକର ଦେହ ବି ବିଗିଡ଼ି ଯାଇଛେ, ଜ୍ୱର ତାଙ୍କୁ ବହୁତ ଜୋର ହେଇଛେ, ଆଉ ମେଡ଼ିସିନ ଖାଇକିରି, ମେଡ଼ିସିନ ଧରିକିରି ସେ ଡ୍ୟୁଟି ବି ଯାଇଛନ୍। ତ ଘରର ମୁରବୀ ଲୋକଙ୍କର ଯଦି ଦେହ ଖରାପ ହେଇଯାଏସି ନା, ଆଉ ମନଟା ବିଲକୁଲ ଭଲ୍ ହିଁ ନା ଲାଗେ। ତ କିଛି ଚିପ୍ସ କର୍ମି ବୋଲିଥିଲି ମୁଇଁ, ଯେନ୍ଟାକି କଦଳୀ ଅଛି ଆମର ବାରିପଟେ, କଞ୍ଚା କଦଳୀ। ତ ଆଜ୍ଞା ଆଣିଥିଲେ ବି, ମାନେ ତୁଲବାର୍କେ ଯାଇଥିଲେ, ସେ ତୁଲି ବି ନାଇଁ, ଆଉ ଫୁଲ ତୁଲିକିରି ଖାଲି ପଲେଇ ଆସିଲେ। ତାଙ୍କର ଦେହଟା ଏତେ ଖରାପ ଅଛି। ତ ଭାବଲି କି ଆଜି ଆଉ କିଛି ନାଇଁ କରାନ, ତାଙ୍କୁ ବେଶୀ ଖାଇବାର୍ ଲାଗି ବି ଇଚ୍ଛା ବି ନାଇଁ, ଆଉ ଯେହେତୁ ଦେହ ଭଲ ନାଇଁ ଥାଏ ନା, ମନ ବି ନାଇଁ ଲାଗେ ଦେଖିବେ। ତ ହେଥିଲାଗି ଯେନ୍ଟା ଖାଇଲୁ ବି ଆପଣମାନଙ୍କ ସାଙ୍ଗେ ସେୟାର ବି ମୁଇଁ କଲି। ଦେଖିଲି ଆଜିକା ଖାଲି ପିଆଜ, ପାମ୍ପଡ଼ ଆଉ ତରକାରୀ, ଛତି ତରକାରୀ ଆଉ ଭାତ, ବାସ୍ ହେତ୍କି। ସିମ୍ପଲ୍ ଖାନା ବି ଦିନେ ଦିନେ ଖାଇବାର୍କେ ପଡ଼୍ସି। କେନ୍ ଦିନ 10ଟା ଆଇଟମ୍ ବି କରିଥିଲେ ସେଦିନ ବି ଦେଖାବାର୍କେ ପଡ଼୍ସି। କିନ୍ତୁ କିଛି ଲୋକ ଅଛନ୍, ଯେନ୍ ଦିନ 10ଟା ଆଇଟମ୍ କରିଥିମୁ ସେଇଟାକେ ଭାବୁଥିବେ ଯେ ଏଇଟା ଦେଖେଇ ହେବାର୍ ଲାଗି ଭିଡ଼ିଓରେ ଏଇଟା କରୁଛନ୍ ବୋଲି। ବିଲକୁଲ ନୁହେଁ। ଥାଇପାରନ୍ କିଛି ୟୁଟ୍ୟୁବର ଯେନ୍ମାନେ ଦେଖେଇ ହେବାର୍କେ କରିପାରନ୍, କିନ୍ତୁ ମୋରଟା ମୁଇଁ ଚାହେଁସି ମୋର୍ ଭିଡ଼ିଓ, ମୋର୍ ଚ୍ୟାନେଲ୍ରେ ମୁଇଁ ସବୁବେଲେ ମୋର୍ ରିଆଲିଟି ଜିନିଷକେ ଦେଖାସି। ଆଉ ରିଆଲିଟିରେ ଯେନ୍ତା ଚଲସୁ, ଯେନ୍ତା ଖାଇସୁ, ଯେନ୍ତା ପିନ୍ଧସୁ, ସେଇଟା ମାନେ ଆପଣମାନଙ୍କୁ ମୁଇଁ ସେୟାର କରସି ଫ୍ରେଣ୍ଡ। ତ ସେଥିଲାଗି ସାୟଦ ବହୁତ ସାରା ଲୋକ ଭଲ ପାଇବାଟା ବି ଦେସ। ବହୁତ ସାରା ଲୋକ ଭାବୁଥିବେ କି ଖାଲି ଦେଖେଇ ହେବାର୍ ଲାଗି ବି କରୁଛନ୍ ବୋଲି। ଅନୁମାନ ଆଜିର ଭିଡ଼ିଓରେ ସମସ୍ତେ କରିସାରବନ। ତ ମୁଇଁ ବହୁତ ସାରା ବକ୍ ବକ୍ ହେଇଗଲିନ। ଫେର୍ ଗୋଟେ ନେକ୍ସଟ ଭିଡ଼ିଓ କାଲି ଯେନ୍ ହେବା, ବହୁତ ସୁନ୍ଦର ଭିଡ଼ିଓଟେ ଧରିକିରି ଆସ୍ମି। ତ ମୋର୍ ଭିଡ଼ିଓ କରୁଛେ ମୁଇଁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ହେଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା। ପ୍ଲିଜ୍ ଯେନ୍ମାନେ ନୂଆ କରି ଯୋଡ଼ି ହେଇଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ତ ନେକ୍ସଟ ଭିଡ଼ିଓରେ ଫେର୍ ଦେମା ଭେଟ। Tata, bye bye, love you friend.